ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ଶ୍ରଦ୍ଧେୟ ବିଶ୍ୱ ମହାନ୍ତି ବାବୁ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ତଥା ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଜୟଦେବ ଜେନା ମହୋଦୟ, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ପ୍ରସାଦ ହରିଚନ୍ଦନ ମହୋଦୟ, ଶ୍ରୀମାନ ଆଦରଣୀୟ ସେନାଜୀ ଆମର AICCର ସେକ୍ରେଟାରୀ ଏବଂ ମୋର ମିଡ଼ିଆର ସମସ୍ତ ଭାଇମାନେ, ଆଜି ଆମର AICCର ପ୍ରେସିଡେଣ୍ଟ ସମ୍ମାନନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯେଉଁ ପ୍ରୋଗ୍ରାମ, ସେ ବିଷୟରେ ଆପଣମାନଙ୍କ ସମ୍ମୁଖରେ ଦ୍ୱିପଦ କଥା କହିବା ପାଇଁ ଆମେ ଆସିଛୁ। ଶ୍ରୀଯୁକ୍ତ ଖଡ଼ଗେଜୀ ଯିଏକି ଜଣେ ସାଧାରଣ କର୍ମୀ ଭାବରେ ସଂଘର୍ଷ କରି ଆଜି AICCର ପ୍ରେସିଡେଣ୍ଟ ଭାବରେ ପହଞ୍ଚିଛନ୍ତି, ରାଜ୍ୟସଭାରେ ବିରୋଧୀ ଦଳର ନେତା ଭାବରେ ମଧ୍ୟ ଅଛନ୍ତି। ଯେଉଁ ଦିନଠୁ ସେ ରାଜନୀତିରେ ଆସିଲେ ଆଉ ପଛକୁ ଲେଉଟିକରି ସେ କେବେ ଦେଖିନାହାନ୍ତି ଏବଂ ଆଗକୁ ଆଗକୁ ତାଙ୍କର କାର୍ଯ୍ୟକ୍ରମ ରଖି ରଖି ଚାଲିଛନ୍ତି। ଓଡ଼ିଶାରେ ଘଟିଯାଇଥିବା ବିଜେଡ଼ି ବିଜେପିର ସରକାର 2000 2009 ପର୍ଯ୍ୟନ୍ତ ଏଠି ରହିଥିଲେ। ନବୀନ ପଟ୍ଟନାୟକ ସରକାରଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ଓଡ଼ିଶା ସେ ଦରିଦ୍ର ରାଜ୍ୟ ଭାବରେ ପରିଣତ ହେଇକି ରହିଗଲା। ଯାହା କିଛି ସେମାନେ ଜନସାଧାରଣଙ୍କୁ ଭୋଟ ଆଗରୁ ଯାହା ଯାହା ବିଶ୍ୱାସ ଦେଇଥିଲେ, ଯାହା ଯାହା ପ୍ରମିଜ କରିଥିଲେ ଗରିବ ଲୋକମାନଙ୍କ ପାଇଁ ସବୁ କାମ କରିବା ପାଇଁ, କୌଣସି କାମ ହୋଇପାରିଲା ନାହିଁ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସଦା ସର୍ବଦା ବିଫଳ ହେଇକି ରହିଲେ। ଯେଉଁ ବିଜେପି ସରକାର ବଡ଼ ବଡ଼ କଥା କହୁଛନ୍ତି, ଲୋକମାନଙ୍କର ଭାବବେଗ ସହିତ ଖେଳୁଛନ୍ତି। ବର୍ତ୍ତମାନ ତାର ସାନ ଭାଇ ବିଜେଡ଼ି, ସେ ମଧ୍ୟ ବର୍ତ୍ତମାନ ଓଡ଼ିଶାବାସୀଙ୍କର ଭାବବେଗ ସହିତ ଖେଳିବାର ଆରମ୍ଭ କରିସାରିଲେଣି। କେବେ ଜଗନ୍ନାଥଙ୍କର ପାଖକୁ ଯାଇକରି ଗୁହାରି କରୁଛନ୍ତି ତ କେବେ ମା ସମଲେଶ୍ୱରୀଙ୍କ ପାଖରେ ଯାଇକରି ଗୁହାରି କରିବା ପାଇଁ ଆହ୍ୱାନ ଦେଉଛନ୍ତି। କେବଳ ଭୋଟ ରାଜନୀତି। ଭୋଟ ଆସିଗଲେ ସେତେବେଳେ ତାଙ୍କୁ ମନେ ପଡ଼େ ଠାକୁର ଜଗନ୍ନାଥଙ୍କୁ ଏବଂ ମା ସମଲେଶ୍ୱରୀଙ୍କୁ। ଯେଉଁ ଓଡ଼ିଶାରେ ଗୋଟେ ନିଷ୍ପେଷିତ ଦଳିତ ଗରିବ ଲୋକମାନେ ରହୁଛନ୍ତି, ଯେଉଁ ଆଦିବାସୀ ଦଳିତ ଲୋକ ତ ପଛୁଆ ବର୍ଗଠୁ ଆରମ୍ଭ କରି ଯେଉଁ ଶ୍ରମିକମାନେ ରହୁଛନ୍ତି, ଯେଉଁ ଚାଷୀମାନେ ରହୁଛନ୍ତି, ତାଙ୍କର ଅବସ୍ଥା କ'ଣ ସେଟା ସେମାନେ ବିଚାରକୁ ନେଉନାହାନ୍ତି। ଲକ୍ଷ ଲକ୍ଷ ଯୁବକ ଯେଉଁଟା କହିଗଲେ ବର୍ତ୍ତମାନ ଖାଲି ପୋଷ୍ଟ ପଡ଼ିଛି, କିନ୍ତୁ କେବେ ବି ପୁରା କରିପାରିଲେ ନାହିଁ 25 ବର୍ଷ ଭିତରେ। ତ 25 ବର୍ଷ ଭିତରେ ଯଦି ସରକାର କିଛି କରିପାରୁନାହାନ୍ତି, ତାଙ୍କ ରହିବାର ମଧ୍ୟ ହକ୍ ନାହିଁ। ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ଗୋଟେ ପରିବର୍ତ୍ତନର ସ୍ୱର ଆରମ୍ଭ ହୋଇଛି। ଆଉ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ବର୍ତ୍ତମାନ ଓଡ଼ିଶାରେ, ସେଥିପାଇଁ ଆଜି ଉଦ୍ବୋଧନ ଦେବା ପାଇଁ ଆମର AICCର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଆସି ଏଠାରେ ପହଞ୍ଚିବେ ଭୁବନେଶ୍ୱରରେ ଆସନ୍ତା ଜାନୁଆରୀ 29 ତାରିଖ ଦିନ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏବଂ ଯେଉଁ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର ସବୁ କିଛି ଜାଣିକରି ଚୁପ୍ ହେଇକି ରହୁଛନ୍ତି, ଅଣ ଓଡ଼ିଆ ଆସିକି ଏଠି ଶାସନ କରିବା ପାଇଁ ଗୋଟେ ଯୋଜନା କରୁଛନ୍ତି, ତେଣୁକରି କେବେ ବି ସେଟା ଆମେ ସଫଳ କରିବାକୁ ଦେବୁ ନୁହେଁ। ଏଇଟା କଂଗ୍ରେସ ଦଳ ପ୍ରତିଜ୍ଞା କରିକି ରଖିଛି। ଓଡ଼ିଶାରେ ଓଡ଼ିଶାର ହକ୍ ରହିଛି ଓଡ଼ିଆ ଭାଇମାନଙ୍କ ପାଇଁ। ଯେଉଁ ଓଡ଼ିଆ ଭାଇମାନେ ଆଗରୁ ଯାଇକରି ବାଣିଜ୍ୟ କରିକରି କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଓଡ଼ିଆ ଜାତିର ନାଁ ରଖିକରି ଆସିଥିଲେ, ଓଡ଼ିଶା ଗୋଟେ କୃଷି ଏବଂ ବାଣିଜ୍ୟ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଚେଷ୍ଟା କରିଥିଲେ, ସେ ଓଡ଼ିଶାକୁ ଆଜି ତଳିତଳାନ୍ତ କରିବା ପାଇଁ କିଛି ଲୋକ ବାହାରୁ ଆସି ଯେଉଁ ଅନ୍ୟାୟ ଅତ୍ୟାଚାର କରି କେମିତି କରି କେବଳ ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଆ ଜାତିକୁ ଧ୍ୱଂସ କରିବା ପାଇଁ ବସିଛନ୍ତି, ସେମାନଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ। ତେଣୁକରି ଆଜି ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ, ୟାର ପରେ ପରେ ସେଥିପାଇଁ AICC ଯେଉଁ ଫୋକସ୍ କରିଛି ଓଡ଼ିଶାକୁ, ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ସେହି ପରିବର୍ତ୍ତନର ଗୋଟେ ଭାଗିଦାର ଭାବରେ ନେତୃତ୍ୱ ନେଇକରି ଆସୁଛନ୍ତି ଆମର ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ। ଏବଂ ସେଦିନ 29 ତାରିଖ ଦିନ ସେ ଏଠି ପହଞ୍ଚି ତାଙ୍କର ଉଦ୍ବୋଧନ ଦେବେ। ତାପରେ ସିନିୟର ଲିଡର୍ସମାନଙ୍କ ସହିତ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ଆମର ଯେଉଁ 17ଟା ଦଳ ଅଛନ୍ତି, ବିଭିନ୍ନ ଦଳର ନେତୃମାନଙ୍କ ସହିତ ସେମାନେ ବସି ଆଲୋଚନା ଖାର୍ଗେଜୀ କରିବାର କାର୍ଯ୍ୟକ୍ରମ ରହିଛି ଏବଂ କଂଗ୍ରେସ ଅଫିସକୁ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତ ଏହି ପ୍ରକାର ଭାବରେ ତାଙ୍କର କାର୍ଯ୍ୟକ୍ରମ ସେଦିନ ହିଁ ସେ ସନ୍ଧ୍ୟାରେ ଏଠୁ ଫେର ବ୍ୟାକ୍ କରିଯିବେ ଦିଲ୍ଲୀକୁ। ତେଣୁକରି ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଏଆଇସିସିର ସଭାପତି ଯେତେବେଳେ ପ୍ରଥମ ଥର ପାଇଁ ନିର୍ବାଚିତ ହେଲା ପରେ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସେଥିରେ ଓଡ଼ିଶାବାସୀ ସମସ୍ତଙ୍କର ଆକୁଣ୍ଠ ସମର୍ଥନ ରହିବ ପରି କେମିତି ରଖିବେ ଏବଂ ସମସ୍ତେ କେମିତି ଆଶୀର୍ବାଦ ଦେବେ କଂଗ୍ରେସ ଦଳକୁ ଆଗାମୀ ଦିନରେ ଲଢ଼େଇ କରିବା ପାଇଁ ଏବଂ ଏ ମିଟିଂକୁ 29 ତାରିଖରେ ସଫଳ କରିବା ପାଇଁ ଓଡ଼ିଶାବାସୀଙ୍କୁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି। ଏଇ ଯେଉଁ ପରିବର୍ତ୍ତନ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ଓଡ଼ିଆ ବଞ୍ଚାଅ ସମାବେଶ 29 ତାରିଖ ଦିନ ହେବ। ଓଡ଼ିଶା ବଞ୍ଚାଅ ସମାବେଶ ଯେଉଁଟା ଆମେ କରିବାକୁ ଯାଉଛୁ 29 ତାରିଖ ଦିନ, ସେ ଓଡ଼ିଶା ବଞ୍ଚାଅ ସମାବେଶରେ ଶ୍ରୀଯୁକ୍ତ ଖାଡ଼ଗେଜୀ ଆଡ୍ରେସ୍ କରିବେ, ସମ୍ବୋଧନ ଦେବେ ସାରା ଓଡ଼ିଶାବାସୀଙ୍କ ପାଇଁ। ଏହି ସମାବେଶ ଆମର ଯେଉଁଟା ହେବାକୁ ଯାଉଛି, ସାରା ଓଡ଼ିଶାରୁ ବିଭିନ୍ନ କୋଣରୁ ଲୋକମାନେ ଆସିବା ପାଇଁ ତାଙ୍କର ଆଗ୍ରହ ବଢ଼ିଛି ଏବଂ ସମସ୍ତେ ଖୁସିରେ ଅଛନ୍ତି। ବର୍ତ୍ତମାନ ସମସ୍ତେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳଠୁ ଆରମ୍ଭ କରି କଂଗ୍ରେସର ନେତୃବୃନ୍ଦ, ସମସ୍ତ ସେଲ୍ର ସମସ୍ତ କର୍ମକର୍ତ୍ତା ଏବଂ ବ୍ଲକଠୁ ପଞ୍ଚାୟତଠୁ ଆରମ୍ଭ କରି ମଣ୍ଡଳଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତାମାନେ ସମସ୍ତେ ଏଠି କଂଗ୍ରେସର ଶୁଭେଚ୍ଛୁ ଆସିକରି ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ଓଡ଼ିଶା ବଞ୍ଚାଅ ସମାବେଶକୁ ସଫଳ କରିବା ପାଇଁ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି ଏବଂ ସମସ୍ତେ କଂଗ୍ରେସକୁ ଆଶୀର୍ବାଦ କରନ୍ତୁ ଏବଂ ଆଗାମୀ ଦିନରେ ଯେଉଁ 25 ବର୍ଷ ସରକାର ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରିବା ପାଇଁ ନିଶ୍ଚିତ ଭାବରେ ଏ ପରିବର୍ତ୍ତନ ହେବ। ଏ ସରକାର ବିଜେଡ଼ି ସରକାରର ପତନ ହେବ। ବିଜେଡ଼ି ଯେତେ ଯାହା କଲେ ବି, ବିଜେପିର ଯେତେ ସହଯୋଗ ମାଗିଲେ ବି, ବିଜେପି ଏବଂ ବିଜେଡ଼ି ଯେଉଁଟା କହୁଛନ୍ତି ସେଟା କେବେ ବି ହେଇପାରିଲା ନାହିଁ 24 ବର୍ଷରେ। ଯେଉଁ ଲୋକମାନେ ମୌଳିକ ସୁବିଧା ଦେଇପାରିଲେନି ଓଡ଼ିଶାବାସୀଙ୍କୁ, ଯେଉଁ ଦଳିତ ଦଳିତ ହେଇକି ରହିଗଲା, ଗରିବ ଗରିବ ହେଇକି ରହିଗଲା, ଯେଉଁମାନେ ଧନୀ ହେବା କଥା ରହିଗଲେ କିନ୍ତୁ ଗରିବ ଗରିବକୁ ରଖିଦେଲେ, ଏହି ପ୍ରକାର ଭାବରେ ଯେଉଁ ସେମାନେ ରଖିକରି ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରେ ପରିଣତ କରିଛନ୍ତି, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେନି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ତେଣୁକରି ଆଜି ଓଡ଼ିଶା ବଞ୍ଚାଅ ସମାବେଶରେ ସମସ୍ତେ ଯୋଗଦାନ କରିବା ପାଇଁ ପୁଣି ଥରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି। ନମସ୍କାର, ଜୟ ହିନ୍ଦ। ମୁଁ ଅନୁରୋଧ କରୁଛି ଆମର ପୂର୍ବତନ ସଭାପତି ତଥା ଆମର ଏ କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଜୟଦେବ ବାବୁ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ, ମିଡ଼ିଆ ଡିପାର୍ଟମେଣ୍ଟର ଅଧ୍ୟକ୍ଷ ଶ୍ରଦ୍ଧେୟ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ମହୋଦୟ ଏବଂ ଏଆଇସିସିର ସେକ୍ରେଟାରୀ ଶ୍ରୀଯୁକ୍ତ ସାହାବାଜୀ, ଅମିୟ ପାଣ୍ଡବଜୀ ଏବଂ ଉପସ୍ଥିତ ସମସ୍ତ ଇଲେକ୍ଟ୍ରୋନିକ ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁଗଣ, ମାନନୀୟ ସଭାପତି ବିସ୍ତାର ଭାବରେ ଆପଣମାନଙ୍କୁ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେଜୀଙ୍କର ପ୍ରୋଗ୍ରାମ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ କହିସାରିଛନ୍ତି। ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ ଏ 24 ବର୍ଷ ଭିତରେ ସୀମା ଟପିଯାଇଛି। ବିଜେଡି ବିଜେପିର ମେଣ୍ଟ 9 ବର୍ଷ, ବର୍ତ୍ତମାନ ମଧ୍ୟ ଅଘୋଷିତ ମେଣ୍ଟ ଘୋଷିତ ମେଣ୍ଟ ହେବା ପାଇଁ ଯାଉଛି। ବିଜେଡି ବିଜେପି ଏକାଠି କିଭଳି ଭାବରେ ଶୋଷଣ କରୁଛନ୍ତି ଓଡ଼ିଶା ରାଜ୍ୟକୁ, ସେଇଥିପାଇଁ ଏକ ନିଷ୍ପତ୍ତି ପ୍ରଦେଶ କଂଗ୍ରେସ କମିଟି ଗ୍ରହଣ କରିଛି। ଇଏ ତୃଣମୂଳ ସ୍ତରକୁ ମଧ୍ୟ ଏ ନିଷ୍ପତ୍ତି ଯାଇଛି। ଓଡ଼ିଶା ବଞ୍ଚାଅ ସମାବେଶ ଅନୁଷ୍ଠିତ ହେଉଛି, ତାର ଶୁଭାରମ୍ଭ କରିବେ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେଜୀ ଏବଂ ତାଙ୍କର ଗସ୍ତ ସମ୍ପର୍କରେ ଆମେ ଚୂଡ଼ାନ୍ତ ପ୍ରସ୍ତୁତି ମଧ୍ୟ କରିସାରିଛୁ। ଆଜି ଯାହା ସଭାପତି କହିଲେ, ସବୁ ଜିଲ୍ଲା ଅଧ୍ୟକ୍ଷମାନେ ଜିଲ୍ଲା ସଦର ମହକୁମାରେ ମଧ୍ୟ ଜିଲ୍ଲାର ପ୍ରସ୍ତୁତି ସମ୍ପର୍କରେ ସେମାନେ ଜିଲ୍ଲାର ମିଡ଼ିଆକୁ ଅବଗତ କରାଇବେ। ବ୍ଲକ ସ୍ତରରୁ, ବୁଥ ସ୍ତରରୁ ମଧ୍ୟ ଲୋକମାନଙ୍କୁ ଆସିବା ଆମେ କହିଛୁ ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଉତ୍ସାହୀ ଅଛନ୍ତି, ସେମାନେ ଆସି ବହୁ ସଂଖ୍ୟାରେ ପହଞ୍ଚିବା ପାଇଁ। ଏ ପ୍ରସ୍ତୁତି ବୋଧେ ବିଶେଷ ଭାବରେ ଆମକୁ କଷ୍ଟ ଲାଗୁନାହିଁ, ଏଇଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ବାହାରୁଛନ୍ତି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, କାରଣ ଏ ଭ୍ରଷ୍ଟାଚାରୀ ସରକାରକୁ ହଟେଇବେ, ଓଡ଼ିଶାକୁ ବଞ୍ଚେଇବେ। ତେଣୁ ସଭାପତି ସବୁ କଥା କହିଲା ପରେ ମୁଁ ଖାଲି ଆପଣମାନଙ୍କୁ ଆମେ ଡିଟେଲ୍ସ ଦେଇଦେବୁ, ମୁଁ ଖାଲି କହିବା ପାଇଁ ଚାହେଁ ଯେ ସିଏ ଲୋୟର
ଚିଟଫଣ୍ଡ, ମାଇନ୍ସ, ଯାହା ଯାହା ଦୁର୍ନୀତିରେ ଟିକେ ପକେଇଦେବ। ଏଇଟା କିଏ କହିନୁ ନା ଆମେ
ବିଏମଜିରେ ଆଡ୍ରେସ୍ କରିବେ ମିଟିଂ
କରିବାନି।
ଏଟା କାହିଁ କହିବା ବଢ଼େଇ,
ଆଚ୍ଛା, ଠିକ୍।
ଏବଂ ଲୋୟର
ସେଟା ତ ସେଇଠି ହେଉଛି।
ହଁ,
ବିଏମଜିରେ ସେ ସିଧାସଳଖ ଭାବରେ ୟା ପୂର୍ବରୁ ଲୋୟର ବିଏମଜି ଆସିବେ, ଲୋୟର ବିଏମଜିରେ ମିଟିଂ ଆଡ୍ରେସ୍ କରିବେ,
ଖାରବେଳପଡ଼ାରେ ରିଟ୍ରିଟ୍ରେ, ପାମ୍ପଲେଟ୍ରେ, ବସ୍ ଯାତ୍ରାରେ ଏଠୁ ଆରମ୍ଭ କରି ସବୁଠି ଆସିବ।
ବସ୍ଟା କ୍ୟାନସେଲ୍ ହେବ,
ତା ପରବର୍ତ୍ତୀ ଅବସ୍ଥାରେ ସେ ଯିବେ
କରିଦିଅନ୍ତୁ, କ୍ୟାନସଲ୍
ଏବେ ହେବନି, କ୍ୟାନସେଲ୍।
ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ ଏବଂ ସେଠି ସିନିୟର
ରାହୁଲ ଗାନ୍ଧୀ
ତାକୁ ଫୋକସ୍ କରନ୍ତୁ,
ଲିଡରମାନଙ୍କୁ ଭେଟିବେ ଏବଂ
ତାକୁ ଫୋକସ୍ କରିବ।
ଫୋକସ୍ କରନ୍ତୁ।
ଯେଉଁ ଆଲାଏନ୍ସ, ଯେଉଁ 18ଟି ଦଳର ଯେଉଁମାନେ ସବୁ ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ମଧ୍ୟ ସାକ୍ଷାତ କରିବେ।
ମୁଁ କାଲି ସେ କଥା କହିବି।
ତାପରେ କଂଗ୍ରେସ ଭବନ ଆସିବେ, ଯାହା ସଭାପତି କହିଲେ। ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆସନ୍ତାକାଲି ଆଉ ଥରେ ପୁଣି ଆମେ କରିବୁନି, କାରଣ କାଲି ଆପଣମାନେ ଯେତେ ବିସ୍ତାର ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବେ, ଆମ ଲୋକଙ୍କର ଉତ୍ସାହ ଦ୍ୱିଗୁଣିତ ତ୍ରିଗୁଣିତ ଆହୁରି ହେବ। ସେଥିପାଇଁ ଆପଣମାନଙ୍କୁ ନିବେଦନ, ଆମ ପ୍ରଦେଶ କଂଗ୍ରେସ କମିଟି ତରଫରୁ ବ୍ୟକ୍ତିଗତ ଭାବରେ ମୋତେ ଗୋଟେ ଛୋଟିଆ ଯେଉଁ ଦାୟିତ୍ୱ ମିଳିଛି, ମୋ ତରଫରୁ ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଯେହେତୁ ଆପଣ କେଉଁ ପରିସ୍ଥିତିରେ କିଏ କ'ଣ ସେ କଥା ଆମେ କହିବା ପାଇଁ ଚାହୁଁନୁ, ଆପଣଙ୍କ ହୃଦୟ ହେଉଛି ଯେ ସରକାର ବଦଳେଇବା, ଆପଣ ଅନ୍ତର ହେଉଛି ସରକାର ବଦଳେଇବା। ନବୀନ ପଟ୍ଟନାୟକଙ୍କର ସରକାର ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ପରିବର୍ତ୍ତନ ନହେଲେ ଦେଶ ଆଉ ରାଜ୍ୟ ରହିବନି। ଇଏ ହେଉଛି ଆମ ହୃଦୟର କଥା। ସେ ହୃଦୟର କଥାଟାକୁ ଟିକେ ଆପଣ ଟ୍ରାନ୍ସମିଟ୍ କରିବେ ମିଡ଼ିଆ ମାଧ୍ୟମରେ, ଖୋଲାଖୋଲି ଭାବରେ ନହେଲେ ବି ଲୋକ କିଭଳି ଭାବରେ ଉତ୍ସାହରେ ଆଗ୍ରହର ସହିତ ଏଠାରେ ପହଞ୍ଚିବେ। ମୋର ଏଇଟା ହେଉଛି ବ୍ୟକ୍ତିଗତ ଭାବରେ ଆପଣମାନଙ୍କୁ ନିବେଦନ। ମୁଁ ଅନୁରୋଧ କରୁଛି, ଆପଣ ଆମକୁ ଯେମିତି କୋଅପରେଟ୍ କରୁଛନ୍ତି ଆଜି ପର୍ଯ୍ୟନ୍ତ, ଆମର ସମସ୍ତ ବ୍ୟବସ୍ଥାକୁ ଆପଣ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ଠିକ୍ ସେଭଳି ଭାବରେ ପହଞ୍ଚେଇବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ପୂର୍ବତନ ପିସିସି ସଭାପତି, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସାଦ ବାବୁ।
ନମସ୍କାର ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମ୍ମାନନୀୟ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ମହୋଦୟ, ସମ୍ମାନନୀୟ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ଏବଂ ଜାନୁଆରୀ 29 ତାରିଖ କାର୍ଯ୍ୟକ୍ରମର ପ୍ରସ୍ତୁତି କମିଟିର ଅଧ୍ୟକ୍ଷ ମାନନୀୟ ଜୟଦେବ ଜେନା ମହୋଦୟ, ଆଦରଣୀୟ ଅଖିଳ ଭାରତ କଂଗ୍ରେସ କମିଟିର ସଚିବ ଏବଂ ଓଡ଼ିଶା ପାଇଁ ସହପ୍ରଭାରୀ ଶାହନୱାଜୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଣମାଧ୍ୟମ ବିଭାଗର ମାନନୀୟ ଅଧ୍ୟକ୍ଷ ଶ୍ରୀ ବିଶ୍ୱରଞ୍ଜନ ମହାନ୍ତି, ସାମାଜିକ ଗଣମାଧ୍ୟମର ଶ୍ରୀ ଅମିୟ ପାଣ୍ଡା, ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ପରମ ଆଦରଣୀୟ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଆଗାମୀ ଓଡ଼ିଶା ଗସ୍ତ ଦୁଇଟି ଦିଗରୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ପ୍ରଥମ କଥା, ଏ ହେଉଛି ତାଙ୍କର ପ୍ରଥମ ଗସ୍ତ।
ସାର୍, ପ୍ରେସ୍ କନଫରେନ୍ସ चल रहा है sir.
ସଭାପତି ଭାବରେ ଦାୟିତ୍ୱ ନେବା ପରେ, କଂଗ୍ରେସ ସଭାପତି ଭାବରେ ଦାୟିତ୍ୱ ନେବା ପରେ ତାଙ୍କର ଓଡ଼ିଶାକୁ ପ୍ରଥମ ଗସ୍ତ, ମେଡେନ୍ ଭିଜିଟ୍। ଦ୍ୱିତୀୟ କଥା ହେଉଛି, ଅଷ୍ଟାଦଶ ଲୋକସଭା ଏବଂ ସପ୍ତଦଶ ଓଡ଼ିଶା ବିଧାନସଭାର ନିର୍ବାଚନ ସନ୍ନିକଟ, ଖୁବ୍ ପାଖେଇ ଯାଇଛି।
Sir, press is going on, sir. I am calling you, sir. I will come back.
ତେଣୁ ନିର୍ବାଚନ ଭେରି ବାଜି ସାରିଲାଣି।
Hello.
ନିର୍ବାଚନ ଅବ୍ୟବହିତ ପୂର୍ବରୁ ପରମାଦରଣୀୟ କଂଗ୍ରେସ ସଭାପତିଙ୍କର ଏ କାର୍ଯ୍ୟକ୍ରମରେ ଯୋଗ ଦେବା ମଧ୍ୟ ମହତ୍ୱପୂର୍ଣ୍ଣ। ଏ ଦୁଇଟି ମହତ୍ୱପୂର୍ଣ୍ଣ ଦିଗ।
ଏବଂ ଯେଉଁ ଓଡ଼ିଶା ବଞ୍ଚାଅ କାର୍ଯ୍ୟକ୍ରମ ସମ୍ପର୍କରେ ଆଜି ସଭାପତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଆପଣଙ୍କ ପାଖରେ ଘୋଷଣା କରିଛନ୍ତି, ତା ମଧ୍ୟ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଯେତେବେଳେ ଏ 23 ବର୍ଷ ଶାସନ ପରେ ନବୀନ ବାବୁ କହୁଛନ୍ତି ନୂତନ ଓଡ଼ିଶା ଗଢ଼ିବେ, 23 ବର୍ଷ ଧରି ଗଢ଼ି ପାରିଲେନି, ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ସାକାର କରିପାରିଲେନି, ଏବେ ପୁଣି ନୂଆ ଓଡ଼ିଶା ଗଢ଼ିବେ, ନୂତନ ଓଡ଼ିଶା ଗଢ଼ିବେ। ତା ସାଙ୍ଗକୁ ଯେଉଁ ଚୋରା ପିରତି, ଚୋରା ପ୍ରୀତି, ଚୋରା ପିରତି ବିଜେଡି ଆଉ ବିଜେପିର 10 ବର୍ଷ ଭାଗୁଆଳି ହେଇ ଏକାଠି ଶାସନ କଲେ, ଶାସନ କି କୁଶାସନ ମୁଁ ସେ କଥା କହିବି ନାହିଁ। ଲୋକ ଯେତେବେଳେ ତାକୁ ଗ୍ରହଣ କଲେନି, ଲୋକଙ୍କୁ ଭଣ୍ଡେଇବା ପାଇଁ ପୁଣି ଅଲଗା ହେଇଗଲେ। ସେ କେବଳ ବାହାରକୁ ଯାହା ଏଠି କୁହାଯାଇଛି, ଏତେ ଦିନ ଧରି ପ୍ରକୃତରେ ସେମାନେ ତାଙ୍କ ବିଚ୍ଛେଦ ହେଲା ପରେ ସେ ପୁଣି ଲିଭ୍ ଇନ୍ ରିଲେସନରେ ରହିଛନ୍ତି। ଏବେ ସେ ଚୋରା ପିରତି ଧରା ପଡ଼ିଛି, ଲୋକ ସବୁ ବୁଝିଲେଣି। ସେଇଥିପାଇଁ କଂଗ୍ରେସର ଏ ଡାକରା, ହଟାଅ ବିଜେଡି, ହଟାଅ ବିଜେପି, ହଟାଅ ବିଜେଡି ବିଜେପି ଚୋରା ମେଣ୍ଟ, କଂଗ୍ରେସକୁ ଭୋଟ, କଂଗ୍ରେସକୁ ଭୋଟ। ସେଇଥିପାଇଁ ଆଜିର ଏ ସମାବେଶ ପାଇଁ ଆହ୍ୱାନ, ଓଡ଼ିଶା ବଞ୍ଚାଅ ସମାବେଶ। ଏଇ ଓଡ଼ିଶା ବଞ୍ଚାଅ ସମାବେଶ ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ସମାବେଶ ନିଶ୍ଚୟ ସଫଳ ହେବ। ଓଡ଼ିଶାବାସୀଙ୍କୁ ଆପଣମାନଙ୍କର ମାଧ୍ୟମରେ ଆମେ ଅନୁରୋଧ କରିବାକୁ ଚାହୁଁଛୁ, ଏ ସମାବେଶକୁ ସଫଳ କରିବାର ଦିଗ ହେଉଛି ଏ ସମାବେଶ କିଭଳି ଏ ଲହରୀ, ଏ ପରିବର୍ତ୍ତନର ଲହରୀ ତମାମ ଓଡ଼ିଶାକୁ ଖେଳିବ, ନିଶ୍ଚିତ ଭାବରେ ଖେଳିବ। ସେଥିରେ ଆପଣମାନଙ୍କର ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ। ଆମେ ବିନମ୍ର ଅନୁରୋଧ କରୁଛୁ ଆପଣମାନଙ୍କୁ ଏଥିପାଇଁ ସହଯୋଗ କରିବା ପାଇଁ, ସଫଳତା ପାଇଁ। ପୁଣି ଥରେ ଆଜିର ଏ ପ୍ରେସ୍ ବାର୍ତ୍ତାରେ ଆପଣମାନଙ୍କର ଉପସ୍ଥିତ ପାଇଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ। ଗୋଟେ ମିନିଟ୍। ଏଇ ମିଟିଂକୁ ସକ୍ସେସ୍ କରିବା ପାଇଁ, ଏ ଓଡ଼ିଶା ବଞ୍ଚାଅ ସମାବେଶକୁ ସକ୍ସେସ୍ କରିବା ପାଇଁ ଡକ୍ଟର ଅଜୟ କୁମାରଜୀ, AICC ଆମର ଇନଚାର୍ଜ, ଏବଂ ଆମ ସାଙ୍ଗରେ ବସିଥିବା AICC ସମ୍ମାନୀୟ ଆଦରଣୀୟ ସେକ୍ରେଟାରୀ ଶହନୱାଜୀ और ଖ୍ରୀଷ୍ଟୋଫରଜୀ, ସମସ୍ତେ ଆସିକରି ଏଠି ବସି ଆମର ଆଜି ଆସୁଛନ୍ତି ଆମର ମିଡ଼ିଆ ସେଲ୍ର ଯିଏ ଇନଚାର୍ଜ, ଆସାମରୁ ଆସୁଛନ୍ତି ମିସେସ୍ ବବିତାଜୀ, ଏବଂ ସମସ୍ତେ ଆସିକରି ଏଟାକୁ କେମିତି ସକ୍ସେସ୍ କରିବେ ସେଥିପାଇଁ ତତ୍ତ୍ୱାବଧାନ କରିକରି ଏଠି ରହିକରି ସବୁଆଡ଼େ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ତ ଏଠି ଗ୍ରାଣ୍ଡ ସକ୍ସେସ୍ ଏ ମିଟିଂ ନିଶ୍ଚିତ ଭାବରେ ହେବ ବୋଲି ମୋର ବିଶ୍ୱାସ। ଏବଂ ଏଇ ମିଟିଂ ପରେ ତାପରେ ପୁଣି ଏଇ ମିଟିଂ ସରିଲା ପରେ ଯେଉଁ ଖାର୍ଗେଜୀଙ୍କର ଯେଉଁ ପ୍ରୋଗ୍ରାମ, ଏଇ ଯେଉଁ ବାର୍ତ୍ତା ଦେବେ ଓଡ଼ିଶାବାସୀଙ୍କ ପାଇଁ, ଏଇଟା ଗୋଟେ ବିରାଟ ମେସେଜ ହେବ। ଯେଉଁ ପରିବର୍ତ୍ତନର ସ୍ୱର ଚାଲିଛି ସାରା ଭାରତବର୍ଷରେ ଏବଂ ବିଶେଷ ଭାବରେ ଓଡ଼ିଶାରେ, ଏ ପରିବର୍ତ୍ତନରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ସକ୍ସେସ୍ ହେବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ। Yes, anything, any question?
ସମାବେଶ କହିଲେ ପରା ହଟାଅ, ହଟାଅ ବିଜେଡି, ହଟାଅ କଂଗ୍ରେସ ବଞ୍ଚାଅ, ଓଡ଼ିଶା ବଞ୍ଚାଅ।
କୁହାଗଲା ପରା, ବିଜେଡ଼ି ହଟାଅ, ବିଜେପି ହଟାଅ, କଂଗ୍ରେସ ଓଡ଼ିଶା ବଞ୍ଚାଅ। ଏଇମାନଙ୍କର ହାତରୁ, ବିଜେଡି ହାତରୁ କଂଗ୍ରେସକୁ ବଞ୍ଚାଅ, ବିଜେଡି ବିଜେପିଙ୍କ ହାତରୁ ଓଡ଼ିଶାକୁ ବଞ୍ଚେଇବା ପାଇଁ ଏ ହେଉଛି ଆମର ଓଡ଼ିଶା ବଞ୍ଚାଅ ସଂଗ୍ରାମ, ଏ ହେଉଛି ଓଡ଼ିଶା ବଞ୍ଚାଅ ସମାବେଶ।
ଗୋଟିଏ ଲାଇନ୍ ଉତ୍ତର ବାସ୍। ଓଡ଼ିଶାକୁ।
ଏମାନଙ୍କର ହାତରୁ ଯଦି ନ ବଞ୍ଚେଇବେ ଓଡ଼ିଶାବାସୀ, ତାହେଲେ ଯେଉଁ ଅବସ୍ଥା 25 ବର୍ଷରେ ହେଇଛି ସେ ଅବସ୍ଥା ପୁଣି ଥରେ ହେବ। ବହୁତ ହେଇଗଲା ଯାହା କିଛି ହେବା କଥା। ଦରିଦ୍ର ସୀମା ତଳେ ରେଖା ଆମେ 52% ରହିଗଲୁ। 47%ଠୁ ଆରମ୍ଭ କରି 52% ପର୍ଯ୍ୟନ୍ତ, ସୁନ୍ଦରଗଡ଼ଠୁ ଆରମ୍ଭ କରି କଳାହାଣ୍ଡିଠୁ ଆରମ୍ଭ କରି ମାଲକାନଗିରିଠୁ ଆରମ୍ଭ କରି କୋରାପୁଟଠୁ ଆରମ୍ଭ କରି କେଉଁଝର, ମୟୂରଭଞ୍ଜରେ ଏହି ପ୍ରକାର ଭାବରେ 42, 52% ପର୍ଯ୍ୟନ୍ତ ଆଜି ଦରିଦ୍ର ସୀମା ତଳେ ରେଖାରେ ରହିଥିବା ଲୋକମାନେ ଆଜି କେଉଁ ପ୍ରକାର ରହୁଛନ୍ତି, ଆପଣମାନେ ଚିନ୍ତା କରି ଦେଖନ୍ତୁ। 16 ଲକ୍ଷ ଲୋକ ଓଡ଼ିଶାରେ ଖାଇବାକୁ ପାଉନାହାନ୍ତି ଗୋଟେ ଭଳି। 25 ବର୍ଷ ଶାସନ, ଧିକ୍ ସେ ନବୀନ ପଟ୍ଟନାୟକ ସରକାର। ଏ ବିଜେଡ଼ି ବିଜେପି ସାଙ୍ଗରେ ଥାଇକରି ବି କିଛି କରିପାରିଲେ ନାହିଁ। କେବଳ ଭୋଟ ରାଜନୀତି ଛଡ଼ା ତାଙ୍କର ଅନ୍ୟ ଗତି ନାହିଁ। କେବଳ ଖାଲି ଭୋଟ ରାଜନୀତି କରୁଛନ୍ତି, ନହେଲେ ଆଉ ଲୋକମାନଙ୍କର ସ୍ୱାର୍ଥ ପାଇଁ କେବେ ବି ସେମାନେ ଦେଖିପାରୁନାହାନ୍ତି। ସେଥିପାଇଁ ହେଉଛି ଆଜି ଓଡ଼ିଶା ବଞ୍ଚାଅ ସମାବେଶ ଯେଉଁଟା ହେବାକୁ ଯାଉଛି, ସେଥିରେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଧନ୍ୟବାଦ, thank you.
ଗୋଟେ ଅନଲାଇନର ହଟାଅ ବିଜେଡି, ହଟାଅ ବିଜେପି, ବଞ୍ଚାଅ।